ଗୋଟେ ପଟେ ଏବେ ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। ଅପରପଟେ ଆଉ ଏକ ଖୁସି ଖବର ଆସି ପହଞ୍ଚିଛି। ଆଉ ସବୁଠାରୁ ବଡ଼ କଥା, ଭାରତକୁ ଏହି ବଡ଼ ଖୁସି ଖବର ଆଣିଦେଇଛି ଚୀନ। ଖବରଟି ହେଲା କି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି କୈଳାସ ମାନସରୋବର ଯାତ୍ରା। ହଁ ଦର୍ଶକ ବନ୍ଧୁ, ଗତକାଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ହସ୍ତଗତ ହୋଇଛି। ଖବର ମୁତାବକ, ଭାରତ ଏବଂ ଚୀନ ମଧ୍ୟରେ ବୈଦେଶିକ ସଚିବ ଉପବୈଦେଶିକ ମନ୍ତ୍ରୀ ବୈଠକ ପାଇଁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଜାନୁଆରୀ 26 ଓ 27ରେ ବେଜିଂ ଗସ୍ତ କରିଥିଲେ। ଏହି ସମୟରେ ଉଭୟ ଦଳ କୈଳାସ ମାନସରୋବର ଯାତ୍ରା ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବା ପାଇଁ ପ୍ରୟାସ ଚାଲିଥିବା ବେଳେ ଦୁଇ ରାଷ୍ଟ୍ର ମଧ୍ୟରେ 2020 ମସିହାରୁ ବନ୍ଦ ରହିଥିବା ସିଧାସଳଖ ବିମାନ ଚଳାଚଳ ଏବେ ପୁଣି ଥରେ ଆରମ୍ଭ ହେବ। ତାମାନେ ଭାରତ ଚୀନ ମଧ୍ୟରେ ଏବେ ସିଧାସଳଖ ଉଡ଼ିବ ବିମାନ। ତେବେ କରୋନା ମହାମାରୀ ପରଠାରୁ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଥିଲା। ପ୍ରାୟ 5 ବର୍ଷ ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବାକୁ ଯାଉଛି। 2020 ମସିହାରୁ ବନ୍ଦ ରହିଥିଲା କୈଳାସ ମାନସରୋବର ଯାତ୍ରା, ଯାହାକୁ ପୁନଶ୍ଚ ଆରମ୍ଭ କରିବା ପାଇଁ ଭାରତ ଓ ଚୀନ ଏବେ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ ହେବ। ଭାରତ ଏବଂ ଚୀନ ମଧ୍ୟରେ ବୈଦେଶିକ ସଚିବ ଉପବୈଦେଶିକ ମନ୍ତ୍ରୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ କହିଥିଲେ ଯେ ଚୀନ ଓ ଭାରତ ସନ୍ଦେହ ଓ ବିଚ୍ଛିନ୍ନତା ଅପେକ୍ଷା ପାରସ୍ପରିକ ସମର୍ଥନ ଓ ପାରସ୍ପରିକ ସଫଳତାକୁ ପ୍ରାଥମିକତା ଦେବା ନିହାତି ଆବଶ୍ୟକ। ପୂର୍ବ ଲଦାଖର ଏଲ୍ଏସିରେ ଦୀର୍ଘ ଦିନ ଧରି ସାମୟିକ ବିବାଦ ଯୋଗୁଁ ଉଭୟ ଦେଶ ମଧ୍ୟରେ ଦେଖାଦେଇଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା ଚାଲିଛି। ଏପଟେ ମିଶ୍ରିଙ୍କର ଏହି ଗସ୍ତ ମାତ୍ର ଏକ ମାସ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ତେବେ ଉଭୟ ଚୀନ ଓ ଭାରତ ସମ୍ପର୍କର ଉନ୍ନତି ଉଭୟ ଦେଶ ଓ ଜନସାଧାରଣଙ୍କ ମୌଳିକ ସ୍ୱାର୍ଥ ସହ ଜଡ଼ିତ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ୱାଙ୍ଗ କହିଛନ୍ତି। ଏପଟେ ଦୁଇ ଅଧିକାରୀ ସେମାନଙ୍କର ନେତାଙ୍କ ମଧ୍ୟରେ ହୋଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରିବା ଓ ଚୀନ ଭାରତ ସମ୍ପର୍କରେ ସ୍ଥିରତା ଆଣିବା ଉପରେ ମତ ବିନିମୟ କରିଥିଲେ। ତେବେ ବୈଠକ ପରେ ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଦୁଇ ଦେଶର ନେତାଙ୍କ ମଧ୍ୟରେ ହୋଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ସହମତିକୁ ଉଭୟ ପକ୍ଷ ଆନ୍ତରିକ ଭାବରେ କାର୍ଯ୍ୟକାରୀ କରିଛନ୍ତି। Bureau report, K News Odisha.